ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଧୀନସ୍ଥ ଫୁଲବାଣୀ ରାସ୍ତାରେ ଥିବା ପ୍ରସିଦ୍ଧ ମା ସୋରଦେବୀ ମନ୍ଦିରରେ ଗତକାଲି ରାତିରେ ଜଣେ ଦୁର୍ବୃତ୍ତ ତାଲା ଭାଙ୍ଗିବା ପାଇଁ ବହୁ ଚେଷ୍ଟା କରିବା ପରେ ବିଫଳ ହୋଇଥିବା ଜଣାପଡ଼ିଛି। ସିସିଟିଭି ଫୁଟେଜରୁ ତାଲା ଭାଙ୍ଗିଲା ବେଳେ ତାଲା ନ ଭାଙ୍ଗିବାରୁ କବାଟକୁ ଜୋରରେ ଗୋଇଠା ମାରିଥିଲା। କବାଟ ନ ଭାଙ୍ଗିବାରୁ ସିସିଟିଭିର କ୍ୟାମେରାକୁ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ପୂର୍ବରୁ ଦୁଇଥର ମନ୍ଦିରରୁ ଚୋରି ହୋଇଥିବା ବେଳେ ଏଥର ଚୋର ବିଫଳ ହୋଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ମାଙ୍କ ମନ୍ଦିର ରୋଷେଇ ଘରର କବାଟର ଚାବି ଭାଙ୍ଗିବା ପରେ କିଛି ସାମଗ୍ରୀ ଚୋରି ହୋଇନି ବୋଲି ସଭାପତି କହିଛନ୍ତି। ସଭାପତି କହିଛନ୍ତି, ଭଞ୍ଜନଗର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଥାନା ଅଧିକାରୀ ଜୀବନାନନ୍ଦ ଜେନା ତାଙ୍କ କର୍ମଚାରୀଙ୍କୁ ସିସିଟିଭି ଯାଞ୍ଚ କରିବାକୁ ମନ୍ଦିରକୁ ପଠାଇବେ ବୋଲି କହିଛନ୍ତି।
ଆଉ ଶୁଣନ୍ତୁ, ଗତକାଲି ରାତିରେ ଜଣେ ଲୋକ ଚୋର ସେ ଆସି ମାଙ୍କର ମନ୍ଦିରରେ ଲାଗିଥିବା ସିସି କ୍ୟାମେରା ଦୁଇଟିକି ଭାଙ୍ଗିଛନ୍ତି ଇଟା ମାରିକିରି ଏବଂ ତାପରେ ଗୋଟେ କ୍ୟାମେରା ନେଇକି ପଳେଇଛନ୍ତି। ତାକୁ କ'ଣ କରିଛନ୍ତି, ନେଇକି ଜଙ୍ଗଲରେ ଫିଙ୍ଗି ଦେଇଥିଲେ, ତାକୁ ଆମେ ପାଇଲୁ। ଆଉ ଦୁଇଟା କ୍ୟାମେରାର ତାର ଛିଡ଼େଇ ଦେଇଛନ୍ତି, କିନ୍ତୁ ମନ୍ଦିରରୁ କୌଣସି ପ୍ରକାର ଚୋରି ହାରି କରିପାରିନାହାନ୍ତି, ଯେହେତୁ ତାଲା ଭାଙ୍ଗି ପାରିଲେ ନାହିଁ ବୋଧ ହୁଏ, ମୁଁ ଯାହା ମନେ କରୁଛି। ଆଉ ହଁ, କବାଟକୁ ଲାତ ଗୋଇଠା ମାରିଛି, କିନ୍ତୁ କବାଟ ଖୋଲିନି। ଗୋଟେ ଘର କେବଳ ରୋଷେଇ ଘର ଯୋଉଟା ଆମର ପାର୍ଶ୍ୱ ରୋଷେଇ, ଯୋଉ ରୋଷେଇ କରୁଛି, ତାର କବାଟଟା ଭାଙ୍ଗି ଦେଇଥିଲେ, କିନ୍ତୁ କିଛି ନେଇନାହାନ୍ତି। ଗ୍ୟାସ୍ ହାଣ୍ଡି ଥିଲା, ଗ୍ୟାସ୍ ହାଣ୍ଡି ନେଇନି, କିଛି ନେଇନି। ଗତ ଥର କିନ୍ତୁ ଗ୍ୟାସ୍ ହାଣ୍ଡି ସେ ନେଇଯାଇଥିଲା ସେଇ ରୁମରୁ, ଏଥର କିଛି ନେଇନାହିଁ।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ସହ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।